ଯାହା ଅଛି ସେ CGPA ବା ତୁମମାନଙ୍କର ମାର୍କ, ତାକୁ ହିଁ ତୁମମାନଙ୍କୁ ଅପଲୋଡ଼ କରିବାର ଅଛି, ବୁଝିପାରିଲ? ଆଉ ଯେଉଁମାନଙ୍କର ଆସିନି ବୋଲି କହୁଛ, ବହୁତ ଜଲ୍ଦି ଦେଖ, ଆଜି କାଲି ଭିତରେ ବି ତୁମମାନଙ୍କର ଆସିଯାଇପାରେ। ବହୁତ ଜଲ୍ଦି ତୁମମାନଙ୍କର ଆସିଯିବ, ସେଥିପାଇଁ ୱରିଡ୍ ହୁଅ ନାହିଁ, ତା ପୂର୍ବରୁ ଆସିଯିବ। ବ୍ୟାକ୍ ଲାଗିଛି ଯେଉଁ ପିଲାମାନଙ୍କର, ସେଇମାନେ ବହୁତ ୱରିଡ୍ ରହୁଥିଲ କି ବ୍ୟାକ୍ ଲାଗିଛି, ଆମେ କରିବୁ କ'ଣ, କେମିତି କଣ କରିବୁ? ଦେଖ, ମୁଁ ତୁମମାନଙ୍କୁ କହିଥିଲି କି ତୁମମାନଙ୍କର ଯେହେତୁ ବ୍ୟାକ୍ ଲାଗିଛି, ତୁମମାନେ ଏଇ 3ରୁ 8 ଭିତରେ ତ ଅପଲୋଡ଼ କରିପାରିବନି। ଯଦି 3ରୁ 8 ଭିତରେ ତୁମମାନଙ୍କର ସାର୍ଟିଫିକେଟ୍ ଆସିଯାଉଛି ନା, ସମସ୍ତଙ୍କ ପାଇଁ କହିବି, 3ରୁ 8 ଭିତରେ ତୁମମାନଙ୍କର ଯଦି ସାର୍ଟିଫିକେଟ୍, ତୁମର ରେଜଲ୍ଟ ଯଦି ଆସିଯାଉଛି ଫୁଲ୍ +3ର 6 ସେମିଷ୍ଟାର ପର୍ଯ୍ୟନ୍ତ ସବୁର, ତାହେଲେ ତୁମେ +3 ବା ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିପାରିବ। ଆଉ ଯେଉଁମାନଙ୍କର କିଛି ବି ଆସିନି, ସେମାନେ କ'ଣ କରିବ ନା, ଏଇଟା ମୁଁ ସାମ୍ସରୁ ବି ପଚାରିକି ବୁଝିଲି। ସାମ୍ସରୁ ଯେତେବେଳେ ପଚାରିକି ବୁଝିଲି, ସେମାନେ କହିଲେ କି ତାଙ୍କ କହିବା କଥା, ତୁମେମାନେ ଯାହାର ବି ରେଜଲ୍ଟ ଆସିନି, ତୁମର ଆଡ଼ମିସନ୍ର 2 ମନ୍ଥ ଭିତରେ ତୁମମାନଙ୍କୁ ଟାଇମ୍ ଦିଆଯିବ। ଆଡ଼ମିସନ୍ ଯେଉଁ ହେଇଯିବ ଟୋଟାଲ୍ ଉପରେ ସମସ୍ତଙ୍କର, ସେଇ ଆଡ଼ମିସନ୍ରେ 2 ମନ୍ଥ ପର୍ଯ୍ୟନ୍ତ ତୁମକୁ ଟାଇମ୍ ରହିବ। ତୁମେ ସେଇ 2 ମନ୍ଥ ଭିତରେ ତୁମମାନଙ୍କର ମାର୍କକୁ ଅପଲୋଡ଼ କରିପାରିବ। ଏବେ ଜାଣିପାରିଲ, ଯେଉଁମାନଙ୍କର ବ୍ୟାକ୍ ଲାଗିଛି, କାରଣ ଗୋଟେ କାରଣ ହିଁ ଏଇଆ ନା କି।